ପୁରୀରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରର ଜରୁରୀ ଅବତରଣ କରାଯାଇଛି। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଛି। ସମଙ୍ଗ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଯାହା ସୂଚନା ରହିଥିଲା ଯେ ମୟୂରଭଞ୍ଜ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଭୁବନେଶ୍ବର ଫେରୁଥିବା ସମୟରେ ଯେହେତୁ କାଳବୈଶାଖୀର ପ୍ରଭାବ ଆଜି ରହିଛି, କାଳବୈଶାଖୀର କରାଳ ରୂପ ଦେଖିବା ପାଇଁ ମିଳିଛି ରାଜଧାନୀ ଭୁବନେଶ୍ୱରରେ, ତେଣୁକରି ପ୍ରତିକୂଳ ପାଗ ପାଇଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ କରିପାରି ନଥିଲା ଏବଂ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଥିବା ନେଇ ସୂଚନା ଯାହା ରହିଛି। ଏବଂ ବର୍ତ୍ତମାନ ପୁରୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପାଗ ଅନୁକୂଳ ହେବା ପରେ ହେଲିକପ୍ଟରରେ ଫେରିବେ ନା ସଡ଼କ ପଥ ଦେଇ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଫେରିବେ, ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଇଲଟ କ୍ୟାପ୍ଟେନ ରାଜ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ଜରୁରୀ ଅବତରଣ ବା ଏମର୍ଜେନ୍ସି ଲ୍ୟାଣ୍ଡିଂର ପ୍ରୋଟୋକଲ ବିଷୟରେ ଟିକେ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ନାଇଁ, ଏଟା ଯୋଉ ଆଜି ଯୋଉ ସିଏମଙ୍କର ହେଲିକପ୍ଟର ଆସିଥିଲା ଭୁବନେଶ୍ୱର ଆସିଲା ବେଳେ ୱେଦର ଖରାପ ଥିଲା, ହେଭି ରେନଫଲ ଥିବ, ଆପଣଙ୍କର ଭିଜିବିଲିଟି ଲୋ ହେଇଯାଇଥିବ ବହୁତ, ଯେହେତୁ ଜୋର ଇଣ୍ଟେନ୍ସ ବର୍ଷା ହଉଥିଲା। ତ ନିଶ୍ଚିତ ଭାବରେ ପାଇଲଟ ତାଙ୍କର ସୁରକ୍ଷା ଦେଖିବା ପାଇଁ ସେ ପୁରୀରେ ଯାଇକି ତାର ଲ୍ୟାଣ୍ଡିଂ କରିଛନ୍ତି, କାରଣ ଯେହେତୁ ଏଠି ଲ୍ୟାଣ୍ଡିଂ କରିବା ପସିବଲ ନଥିଲା ଏବଂ ତାଙ୍କ ପାଖରେ ଯେତିକି ଫୁଏଲ ଥିଲା ଆଡିକ୍ୱେଟ ଫୁଏଲ ଥିବ ଏବଂ ସେ ଅଲ୍ଟରନେଟ ଫୁଏଲ ରଖିଥିବେ, ଯେତିକି ଥିବ ଅଲ୍ଟରନେଟିଭ ଫୁଏଲ ରଖିଥିବେ। ଦେଖିବେ ଯେ ଯେହେତୁ ବର୍ଷା ବହୁତ ସମୟ ହେଲା ଲାଗି ରହିଥିବ, କଣ୍ଟିନ୍ୟୁସ୍ ହେଭି ରେନଫଲ ହଉଛି, ଭିଜିବିଲିଟି ହଉନି, ତ ସେଥିପାଇଁ ସେ ଡାଇଭର୍ଟ ତାର ଯେହେତୁ ଫୁଏଲ ସରି ସରି ଆସୁଥିବ, ତାକୁ ଆଖି ଆଗରେ ରଖି ସେ ଅଲ୍ଟରନେଟ ଏୟାରପୋର୍ଟ ଭାବରେ ବା ଅଲ୍ଟରନେଟ ଏୟାରଫିଲ୍ଡ ଭାବରେ ପୁରୀରେ ସେ ଲ୍ୟାଣ୍ଡ କରିଛି।
କ୍ୟାପ୍ଟେନ ରାଜ ମହାପାତ୍ର, ବର୍ତ୍ତମାନ ସମୟରେ ଆପଣ ଯେମିତି ପାଗ ଦେଖୁଛନ୍ତି, ଭୁବନେଶ୍ୱରରେ ଏବେ ବି ଅନେକ ସ୍ଥାନରେ ବର୍ଷା ପବନ ଜାରି ରହିଛି ଏବଂ ଆମ ପ୍ରତିନିଧି ପୁରୀରୁ ସୂଚନା ଦଉଥିଲେ ସେଠି ବି କାଳବୈଶାଖୀର ପ୍ରଭାବ, ବିଜୁଳି ଘଡ଼ଘଡ଼ି ମାରୁଛି। ଏମିତି ପାଗରେ ପୁଣି ଥରେ ହେଲିକପ୍ଟରରେ ଆସିବା ସମ୍ଭବ କି?
ଦେଖନ୍ତୁ, ସେଟା ୱେଦର ଉପରେ ପିଓରଲି ଡିପେଣ୍ଡ କରୁଛି। ଯଦି ୱେଦର କ୍ଲିୟର ହବ, ନିଶ୍ଚିତ ସେ ଆସିକି ଲ୍ୟାଣ୍ଡ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ କଣ୍ଟିନ୍ୟୁଅସ ହେଭି ରେନ୍ ଅଛି, ଭିଜିବିଲିଟି ଲୋ ଅଛି, ତ ତାଙ୍କର ଯେ ପାଇଲଟ ଥିବେ ସେ ନିଶ୍ଚିତ ଚେଷ୍ଟା କରିଥିବେ ଜଲ୍ଦି ପଳେଇ ଆସିବା ପାଇଁ, ଯୋଉଟା କି ସମ୍ଭବ ହଉନଥିବ, ସେଥିପାଇଁ ସେ ଅଲ୍ଟରନେଟ ବ୍ୟବସ୍ଥା କରୁଥିବେ।
ଜଣେ ପାଇଲଟ ହିସାବରେ ଆପଣଙ୍କର ବି ଅନେକ ଅଭିଜ୍ଞତା ରହିଥିବ, ବିଶେଷ କରି ଏମିତି ଯେତେବେଳେ ହଠାତ୍ କାଳବୈଶାଖୀ ବର୍ଷା ଆସେ, ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳେ, ଆକାଶରେ ପୁରା ମେଘାଚ୍ଛନ୍ନ ହୋଇଯାଏ ଏବଂ ବିମାନ ଉଡ଼ାଇବାରେ ବା ହେଲିକପ୍ଟର ଉଡ଼ାଇବାରେ ସେ ସମୟରେ କଣ ସବୁ ଅସୁବିଧାର ସମ୍ମୁଖୀନ ହୁଏ?
ଦେଖନ୍ତୁ, ଯୋଉ ଫିକ୍ସଡ ୱିଙ୍ଗ ବା ଯୋଉଟାକୁ ଆପଣ ଜାହାଜ କହୁଛନ୍ତି, ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ ଯୋଉମାନେ ଆସନ୍ତି, ତାଙ୍କର ଆମେ ଯେତେବେଳେ ଧରଉ ଗୋଟେ ଏ ଜାଗାରୁ ବି ଜାଗାକୁ ଆସୁଛୁ, ବି ଜାଗାକୁ ଯେତେବେଳେ ଆସୁ ସେତିକିବେଳେ ଆମ ପାଖରେ ଗୋଟେ ହୋଲ୍ଡିଂ ଫୁଏଲ ଥାଏ 40ରୁ 45 ମିନିଟ ପର୍ଯ୍ୟନ୍ତ, ଯଦି ବି ୱେଦର ଖରାପ ଥାଏ ବା ରନୱେ ଖରାପ ଥାଏ।
ଖରାପ ପାଗରୁ କେମିତି ଡାଇଭର୍ଟ କରାଗଲା ହେଲିକପ୍ଟରକୁ, ଏ ଚିତ୍ର ବି ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମହାପାତ୍ର ଆପଣଙ୍କର ଆଲୋଚନା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.